ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓ କିଛି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକି ନା ବର୍ତ୍ତମାନ ଜାଣିପାରୁଥିବେ ଏଇଟା କାର୍ତ୍ତିକ ମାସ ସରିଛି ଏବଂ କାର୍ତ୍ତିକ ମାସ ସରିବା ପରେ ଆମର ଯେଉଁ ବାଲିଯାତ୍ରାର ଆୟୋଜନ ହେଇଥାଏ ପାରାଦୀପରେ। ଆଉ ପାରାଦୀପରେ ଗୋଟେ ଜାଗାରେ ବାଲିଯାତ୍ରା ନୁହେଁ, ଦୁଇ ଦୁଇଟା ଜାଗାରେ ବାଲିଯାତ୍ରା ଏଥରକ ହେଉଛି। ଆଉ ଯେଉଁ ଦୁଇଟା ଜାଗାରେ ବାଲିଯାତ୍ରା ହେଉଛି, ସ୍ପେସିଫିକ୍ ଆମର ପାରାଦୀପ କଳିଙ୍ଗ ବାଲିଯାତ୍ରା ହେଉଛି, ଆଉ ଏପଟରେ ଆମର ମାହାଳ ସି ବିଚ୍ରେ ବି ବାଲିଯାତ୍ରା ହେଉଛି। ବର୍ତ୍ତମାନ ମୁଁ ମାହାଳ ସି ବିଚ୍ ଯାଉଛି, ଆପଣଙ୍କୁ ସେ ଜାଗାରେ ବାଲିଯାତ୍ରାର ଦୃଶ୍ୟ କିଛି ଦେଖେଇବି, ଆଉ କ'ଣ କେମିତି ଏଣ୍ଟରଟେନମେଣ୍ଟ ବି ହେଉଛି ସେ ଜାଗାରେ ବି ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତ ସେ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ ବି ମଧ୍ୟ କରୁଥାନ୍ତୁ। ତ ଆସନ୍ତୁ ଯିବା, ମାହାଳ ସି ବିଚ୍ ଯିବା, ଆଉ ମାହାଳ ସି ବିଚ୍ରେ କ'ଣ କେମିତି ରହିଛି ପରିବେଶ ପରିସ୍ଥିତି ସେ ଜିନିଷକୁ ଆମେ ବି ମଧ୍ୟ ଆପଣଙ୍କୁ ଭିଡ଼ିଓ ସହିତ ଦେଖାଇବୁ। ତ ଆସନ୍ତୁ ମୋ ସହିତ। ତ ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ। ବର୍ତ୍ତମାନ ଏଇଟା ହେଉଛି ଆମର ଯେଉଁ ମାହାଳ ସି ବିଚ୍ରେ। ଆଉ ଦେଖିପାରୁଥିବେ ଯେଉଁ ଜଟାଧାରରେ ଇଏ ବେଳାଭୂମି ଲେଖା ହେଇଛି, ବୋଇତ ବନ୍ଦାଣ ଉତ୍ସବ 2023କୁ ସ୍ୱାଗତମ। ତ ଦେଖିପାରୁଥିବେ ପ୍ରଥମେ ଗେଟ୍ ଏଣ୍ଟ୍ରି ଏଇଟା ରହୁଛି ଆମର। ଗେଟ୍ ଏଣ୍ଟ୍ରିଟାକୁ ଦେଖନ୍ତୁ ସୁନ୍ଦର ଭାବରେ। ଯେହେତୁ ଦ୍ବିତୀୟବାର୍ଷିକ ରହିଛି, ତେଣୁକରି ଯାହା ଯେମିତି ଏଠାକାର ଲୋକ କରିଛନ୍ତି।
ଅତି ସୁନ୍ଦର ହେଇଛି ଆଉ।
ଆଉ ବର୍ତ୍ତମାନ ଭିତରକୁ ଯିବା, କ'ଣ ରହିଛି ଭିତରେ ଦୃଶ୍ୟ ତା ବି ମଧ୍ୟ ଦେଖିବା। ତ ଚାଲନ୍ତୁ ଭିତରକୁ ଚାଲନ୍ତୁ। ହେଲା, ସେଟା ଉପରୁ କଭର କରିବି,
ବନ୍ଦ କରିବି।
ନାଇଁ ଗାଡ଼ିଟା ଆଗେ ରଖିଦେବା ହେଲା କି,
ଗାଡ଼ି ଥୁଣା ଆଗେ ଥୁନ।
ଗାଡ଼ିଟା ଥୋଇ ଦେଇକିରି ଆସିକିରି ଭିଡ଼ିଓଟା ଷ୍ଟାର୍ଟ କରିବା।
ବାଟ ଏଇଠି।
କ୍ୟାମେରା ହେଲା କି
ଗାଡ଼ି ଥୋଇଦେ ନା
ହେଲା,
ବନ୍ଦ ଅଛି, ବନ୍ଦ ରହିବ।
ତ ଫାଇନାଲି ମୁଁ ଆସି ପହଞ୍ଚି ସାରିଛି ମାହାଳ ସି ବିଚ୍ରେ। ଆଉ ମାହାଳ ସି ବିଚ୍ରେ ଯେଉଁ ବାଲିଯାତ୍ରାର ବନ୍ଦୋବସ୍ତ କରାଯାଇଛି ମୁଁ ବି ଆପଣମାନଙ୍କୁ ଦେଖେଇବି, ତ ଦେଖି ନିଅନ୍ତୁ। ତ ଗେଟ୍ ରହିଛି ଇଏ, ଆଉ ଏପଟରେ ବି ମଧ୍ୟ ଛୋଟ ପିଲାଙ୍କ ପାଇଁ ଖେଳିବାର ମଧ୍ୟ ବ୍ୟବସ୍ଥା ରହିଛି। ଯାହା ବି ହଉ, ଏଇ ବର୍ଷ 2 ବର୍ଷକୁ ପଡ଼ିଛି, ତେଣୁକରି ଏତେ ଭଲସେ ନହେଲେ ବି ଯେଉଁ ଅଳ୍ପ ଆକାରରେ ବି ହେଇଛି ବହୁତ ଖୁସି ଲାଗୁଛି। ଆଉ ସେ ଜାଗାରେ ବି ଷ୍ଟେଜ୍ ରହିଛି ଆଗକୁ। ତ ଆସନ୍ତୁ ଦେଖନ୍ତୁ, ବର୍ତ୍ତମାନ ଭିତରକୁ ଯିବା, କ'ଣ କେମିତି ରହିଛି ଏଠାକାର ଯେଉଁଟା କୁହନ୍ତି ସାଜସଜା ରହିଛି। ତ ଆସନ୍ତୁ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଆଉ ଯେହେତୁ ଆଜି ବି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଯିଏ ବେଷ୍ଟ ସିଙ୍ଗର ଇରା ମହାନ୍ତି, ସେ ବି ଆଜି ଆସୁଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଇରା ମହାନ୍ତି ଆସିବା ପର୍ଯ୍ୟନ୍ତ ଆମେ ରହିପାରିବୁନି, କିନ୍ତୁ ତା ପୂର୍ବରୁ ପଳେଇଯିବୁ। କିନ୍ତୁ ଦେଖି ନିଅନ୍ତୁ, ଏ ଗେଟ୍ଟାକୁ ଦେଖି ନିଅନ୍ତୁ, ଇଏ ହେଉଛି ଗେଟ୍। ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କରିବା। ତ ଆସନ୍ତୁ ମୋ ସହିତ। ତ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଭିତରକୁ ଯାଉଛି। ଇଏ ହେଉଛି ମାହାଳ ସି ବିଚ୍ର ଦୃଶ୍ୟ। ସି ବିଚ୍ରେ ଏଠି ଆମର ଷ୍ଟେଜ୍ ରହିଛି, ଆଉ ଜଟାଧାରୀ ବେଳାଭୂମି ବୋଇତ ବନ୍ଦାଣ ଉତ୍ସବ, ଆଉ ଯେଉଁ ଢିଙ୍କିଆ ଚାରିଦେଶ ଏଠାକାର ଯେଉଁ ଲୋକମାନେ ରହିଛନ୍ତି, ଆମର ଏଠାକାର ପଞ୍ଚାୟତ ରହିଲା ଆମର ଢିଙ୍କିଆ ପଞ୍ଚାୟତ। ଆଉ ଢିଙ୍କିଆ ସହିତ ଆମର ଗୋବିନ୍ଦପୁର ହଉ କି ପାଟଣା ହଉ, ତ୍ରିଲୋଚନପୁର ହଉ, କଙ୍କରଦିଆ ହଉ, ଏଇ ଯେଉଁ ଆଖପାଖର ଏରିଆର ଲୋକ ଏ ଜାଗାରେ ଏସବୁ ବ୍ୟବସ୍ଥା ଏମାନଙ୍କ ଦ୍ୱାରା ଏ ଜାଗାରେ ଏଭଳି ବ୍ୟବସ୍ଥା କରାଯାଇଛି। ତେଣୁକରି ଫୁଡ୍ ଷ୍ଟଲ୍ ବି ମଧ୍ୟ ସେ ଜାଗାରେ ରହିଛି, ଫୁଡ୍ ଷ୍ଟଲ୍ ବି ମଧ୍ୟ ରହିଛି ସେପଟରେ। ବେଶୀ କିଛି ଏତେ ଯଦିଓ ବି ହେଇନି, କିନ୍ତୁ ଯାହା ବି ହେଇଛି ବହୁତ ଖୁସି ଲାଗୁଛି। ଅଳ୍ପ ବି ହେଇଛି, 2 ବର୍ଷକୁ ଏଇଟା ପଡ଼ିଛି।
ସେ ତାଙ୍କ ଲୋକ ସେ କଣ କରିବେ ଏଇଠି ପାଣିରେ ଧୂପ ଦେଇକି ଫୁଲମାଳ ପକେଇବେ ନା କଣ?
ଷ୍ଟେଜ ବଢ଼ିଆ ହେଇଛି, ଅତି ସୁନ୍ଦର
ତ ଷ୍ଟେଜ୍ ବି ବହୁତ ସୁନ୍ଦର ହେଇଛି ସମୁଦ୍ର ବେଳାଭୂମିରେ, ଜଟାଧାର ବେଳାଭୂମି ମହୋତ୍ସବ କମିଟି ଦେଖୁଥିବେ।
ଭଲ ଲାଗୁଛି।
ତ ବର୍ତ୍ତମାନ ଲୋକଙ୍କର ଭିଡ଼ ଜମିନି, କାହିଁକି ନା ବର୍ତ୍ତମାନ ସନ୍ଧ୍ୟା ସମୟ, ଆଉ ସନ୍ଧ୍ୟା ସମୟରେ ଲୋକଙ୍କର ଏତେ ଭିଡ଼ ନାହିଁ।
ଜମି
ଯାହା ଅଳ୍ପକେ ଏ ଜାଗାର ଲୋକମାନେ ଆୟୋଜନ କରୁଛନ୍ତି, ବହୁତ ବି ଖୁସି ଲାଗୁଛି, କାହିଁକି ନା ଏଠି ତ ହୁଏନି, କିନ୍ତୁ ଏଠାକାର ଲୋକମାନେ କରିଛନ୍ତି, ସେଇଟା ବଡ଼ କଥା। ବର୍ତ୍ତମାନ ଆମେ ଯାଉଛୁ ଫୁଡ ଷ୍ଟଲ୍ ଆଡ଼କୁ ଯାଉଛୁ, କ'ଣ କେମିତି ଫୁଡ ଷ୍ଟଲ୍ ରହିଛି।
ଲାଇଟ୍ ଭଲ ଲାଇଟ୍
ଆଉ ଏଠି ପୋଲିସ ସହାୟତା କେନ୍ଦ୍ର ବି ମଧ୍ୟ ରହିଛି। ପୋଲିସ ସହାୟତା କେନ୍ଦ୍ରରେ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ପୋଲିସ ଭାଇମାନେ ଆସିନାହାନ୍ତି, ଆସିଯିବେ ଆଉ କିଛି ସମୟ ପରେ, ଯେହେତୁ ପ୍ରୋଗ୍ରାମ ଆରମ୍ଭ ହେଇନି ତେଣୁକରି ଆସିଯିବେ।
ଚାଇନି ନା
ଆଉ
ଚାଇନି ଅଫର ଅଛି, ଗୋଟାରେ ଗୋଟେ ଫ୍ରି। କିଏ ଖାଇବ 10 ପଳେଇ ଆସିବ, ଗୋଟାରେ ଗୋଟେ ଫ୍ରି ଅଛି।
ଏଠି ହଁ ମହାବୀର ଆଇସ୍କ୍ରିମ୍ ଯାବି ହଉ।
ହୋଟେଲ
ତ ଏଠି ଆମର ଫୁଡ ଷ୍ଟଲ୍ ବି ମଧ୍ୟ ରହିଛି।
ରୋଡ ଖରାପ
ଯାହା ବି ହଉ ଅଳ୍ପ ବହୁତ
ଏଠି ଭାଇ ଆମର ବନଉଛନ୍ତି ତାଙ୍କର ରୋଲ ଫୋଲ କରିବେ ତ।
ରହିଛି। ହଁ, ଏଠି ବର୍ତ୍ତମାନ ଫାଷ୍ଟଫୁଡ଼ର ବ୍ୟବସ୍ଥା ରହିଛି।
ତା ବାସ୍ନା ବି ଅଲଗା ପ୍ରକାର, ମନକୁ ପୁରା ମାନେ ଅଲଗା ପ୍ରକାର, ମାନେ ଲାଗୁଛି ଇଚ୍ଛା ହଉଛି ଖାଇଦେବାକୁ।
ଆଉ ଖାଇବା ପାଇଁ ସମୟ ନାହିଁ ଆମ ପାଖରେ, ଆମକୁ ଏ ଜାଗା ସାରି ପୁଣି ପାରାଦୀପ ଯିବାର ଅଛି।
ହଁ ହୁଁ
ତେଣୁକରି ଯାହା ବି ହଉ କ'ଣ ରହୁଛି ବର୍ତ୍ତମାନ ଯିବା ପଚାରିଦେବା ଟିକେ।
ଭାଇ, କ'ଣ ରେଟ୍ କେତେ କ'ଣ ରହୁଛି ଚାଟ୍ ରେଟ୍?
ଆଜ୍ଞା
ରେଟ୍ ଚାଟ୍ ରେଟ୍ କେତେ ରହୁଛି କ'ଣ? 30 ଟଙ୍କା ଆଇସ୍କ୍ରିମ୍ ପ୍ଲେଟ୍ ନା ଏଇ ପକୋଡ଼ା
ଆଜ୍ଞା ଆଜ୍ଞା ଆଚ୍ଛା। ତ ଦେଖିପାରୁଥିବେ ଯାହା ବି ଯେମିତି ଛୋଟ ମୋଟ ଆକାରରେ ବି ମଧ୍ୟ ବ୍ୟବସ୍ଥା କରାଯାଇଛି, ବହୁତ ବି ଭଲ ଲାଗୁଛି।
ଭଲ ଲାଗୁଛି, ମତେ ଭଲ ଲାଗୁଛି। ଆଉ ଜାଗାରେ ଖାଦ୍ୟ ବି ତାର ବାସ୍ନାଟା ଟିକେ ଅଲଗା ପ୍ରକାର।
କେବଳ ଖାଦ୍ୟର ଷ୍ଟଲ୍ ହିଁ ଏ ଜାଗାରେ ପଡ଼ିଛି, ଆଉ ଅଲଗା କିଛି ଖେଳଣା ଫେଳଣା ପ୍ରାୟ ପଡ଼ିନି।
ଖୋଲା ସେଲା ଖୋଲିଦେଲି, ଖୋଲା
ହୁଁ
ଭଲ ଲାଗିଲା, ଯାଇନି ଭଲ
ହୁଁ
I ଏପଟେ ଦେଇକି ଆସିବା,
ଯାହା ବି ହଉ, ଯାହା ବି ଯେତିକି ହେଇଛି ବହୁତ ଭଲ ବି ହେଇଛି।
ବହୁତ ଭଲ ଲାଗୁଛି। ମାନେ ଏଇ ଜାଗାର ମାନେ ଅଲଗା ପ୍ରକାର।
ଆଗରୁ ମଧ୍ୟ ଏ ସୁବିଧା ଏଠି ନଥିଲା, କିନ୍ତୁ ଏଇଠି 2 ବର୍ଷ ହବ ଏମିତି କିଛି ଆୟୋଜନ କରାଯାଇଛି। ଆଉ ଭାବୁଛି ଆଗକୁ ଆଗାମୀ ବର୍ଷରେ ବହୁତ ଭଲସେ ମଧ୍ୟ ବ୍ୟବସ୍ଥା କରାଯିବ। ଆଉ ତାପରେ ବି ମଧ୍ୟ ଏଇ ଯୋଉ ଜାଗାରେ ଏସବୁ ଯୋଉ ପଡିଛି, ସବୁ ଲୋକମାନଙ୍କ ବସିବା ପାଇଁ ବି ଏସବୁ ପଡୁଛି, ତ ଆଗରୁ ଏ ଜିନିଷ ନଥିଲା, ଏ ଜାଗାରେ ନଥିଲା। ମୁଁ ବି ଯୋଉ ମୋର ପ୍ରଥମ ଭିଡ଼ିଓରେ ମୁଁ ଜାରି କରିଥିଲି ସେତେବେଳେ ନଥିଲା, କିନ୍ତୁ ବର୍ତ୍ତମାନ ଏସବୁ ଜିନିଷ ବାଲିଯାତ୍ରା ପାଇଁ ଏ ଜାଗାକୁ ଆଉ ଟିକେ ସୁନ୍ଦର କରାଯାଇଛି। ତେଣୁକରି ଯାହା ବି ହଉ ଆପଣମାନେ ବି ଆସନ୍ତୁ ଆଉ ଆସିକିରି ଏ ଜାଗାକୁ ବୁଲାବୁଲି କରନ୍ତୁ। ଆମର ଛୋଟିଆ ମିନି ବାଲିଯାତ୍ରା ପଡ଼ିଆ କହିଲେ ଚଳେ, ମାହାଳ ସି ବିଚ୍ ମିନି ବାଲିଯାତ୍ରା ପଡ଼ିଆ।
ଭଲ ଲାଗୁଛି। ତୋ ଚେହେରା ଖାଲି ଖାଲି।
ତେଣୁକରି ଆଉ ମୁଁ ଅଧିକଟା ଆପଣମାନଙ୍କୁ କ'ଣ କହିବି, ଏ ପର୍ଯ୍ୟନ୍ତ କିଛି କୁଆଡ଼ୁ ହେଇନି, ଯେହେତୁ ବର୍ତ୍ତମାନ ସନ୍ଧ୍ୟା ସମୟ, ତ ରାତି ଯେତେ ବଢ଼ିବ ତା ସହିତ ଲୋକଙ୍କର ଭିଡ଼ ବି ମଧ୍ୟ ସେତେ ବଢ଼ିବ।
ଲୋକଙ୍କ ଭିଡ଼ ବଢିବ,
ଆଉ ଆପଣମାନଙ୍କର ଏଠି ବି ଆଉ ଗୋଟେ ଜିନିଷ, ଏଠି ଯୋଉ ଉପର ସାଇଡ଼ରେ ଦେଖିପାରୁଥିବେ ଯୋଉ ଗାଡ଼ି ରହୁଛି, ତ ଫ୍ରି ପାର୍କିଂ ଗାଡ଼ି, ଏ ଜାଗାରେ ବି ସିକ୍ୟୁରିଟି ମାନେ ଜଗୁଛନ୍ତି, ଫ୍ରି ପାର୍କିଂ ରହିଛି, ଆପଣଙ୍କୁ ଗୋଟିଏ ଟଙ୍କା ବି ଦେବାକୁ ପଡ଼ିବନି ଗାଡ଼ି ପାର୍କିଂ ପାଇଁ, ତ ଭଲ ସୁବିଧା ରହିଛି।
ଭଲ ସୁବିଧା ଅଛି।
ଯାହା ବି ହଉ ଏଠାକାର ଲୋକଙ୍କୁ ସୁହାଇଲା ଭଳିଆ ଏ ବାଲିଯାତ୍ରା ଫିଲ୍ଡଟା ହେଇଛି, ବହୁତ ଭଲ ଲାଗୁଛି।
ନା ମତେ ତାଙ୍କର ଇଏଟା ଭଲ ଲାଗୁଛି। ମତେ ଭଲ ଯାହା କୁହ, ତାଙ୍କର ଷ୍ଟେଜଟା ବଢିଆ ହେଇଛି। ଷ୍ଟେଜଟା ହେଲା ହେଇଛି।
ଆଉ ଯାହା ବି ହଉ ବର୍ତ୍ତମାନ ତ ଆମେ ଆସି ଅଛୁ ଏଇଠି, କ'ଣ କରିବୁ କ'ଣ ନାହିଁ କିଛି ଚିନ୍ତା କରିନୁ। ଆଉ ଭାବିଥିଲୁ, ମୁଁ ଆସିନଥିଲି କେବେ, ଗତ ବର୍ଷ ବି ହେଇଥିଲା, ଗତ ବର୍ଷ ମୁଁ ଆସିନଥିଲି, ମୁଁ କେବଳ ଶୁଣିଥିଲି ଯେ ଗତ ବର୍ଷ ହେଇଥିଲା, ତେଣୁକରି ଏ ବର୍ଷ ମୋତେ ଆସିବାକୁ ପଡ଼ିଲା।
ସେ ମାଇକ୍ ଲାଗିନି।
ଆଉ ଏ ବର୍ଷ ବି ମୁଁ ଆସିଲି। ଆଉ ଦେଖନ୍ତୁ, ମୁଁ ଆଉ ଅଧିକଟା କ'ଣ କହିବି, ଦେଖି ନିଅନ୍ତୁ।
ଜାହାଜ ଜାହାଜ ପାର ଲୋକଙ୍କୁ ଦେଖିବ ଲାଇଟ୍
ହଁ, ତ ଦେଖି ନିଅନ୍ତୁ, ଯାହା ଯେତିକି ମୁଁ ତ ଆପଣମାନଙ୍କୁ ଦେଖେଇଲି, ଆପଣମାନେ ତ ଦେଖିଲେ। ଆଉ ବିବେକ, ତୋତେ କ'ଣ କେମିତି ଲାଗୁଛି ଏ ଜାଗାରେ?
ଏ ଜାଗା ଭଲ ଲାଗୁଛି, ମାନେ ପାରାଦୀପ ଆମେ ସବୁବେଳେ ଯାଉ, ଇଏ ଜାଗାର ଗାଁ ରହୁଛି ପାଖ ଗାଁ, ତାଙ୍କ ବ୍ୟବହାର।
ଆଚ୍ଛା ଆଚ୍ଛା ଆଚ୍ଛା,
ତାପରେ ଏଇ ଯୋଉ ସେପଟେ ଭାଇ ଆମର ପଇସା ବିନା ଫି, ଆଉ ଫ୍ରି ହେଲେ ବାଟ କାହିଁ ଛାଡ଼ିବୁ?
ବିନା ପଇସାରେ ଗାଡ଼ି ପାର୍କିଂ। ତ ଦେଖିପାରୁଥିବେ ଗାଡ଼ି ଯେଉଁଭଳି ଭାବରେ ରହିଛି ଏବଂ ବିନା ପାର୍କିଂରେ ଗାଡ଼ି, ବିନା ମୂଲ୍ୟରେ ଗାଡ଼ି ପାର୍କିଂ ବି କରିପାରିବେ, କିଛି ଅସୁବିଧା ନାହିଁ।
ତାପରେ ତା ଲୋକ ବି ସେ ଜାଲ ଫାଲ ପକଉଥିବେ ବି କଣ।
ଆଉ ଇଏ ବାଲିଯାତ୍ରା ହିଁ ଆୟୋଜନ କରୁଛନ୍ତି ଢିଙ୍କିଆ ଚାରିଦେଶ, ଢିଙ୍କିଆ ଚାରିଦେଶ ଆୟୋଜନ କରୁଛନ୍ତି। ତ ଦେଖନ୍ତୁ, ତ ବର୍ତ୍ତମାନ ଆମକୁ ମାହାଳରୁ ବିଦାୟ ନେବାକୁ ପଡ଼ିବ ଆଉ ପାରାଦୀପ ବାଲିଯାତ୍ରାକୁ ଯିବାକୁ ପଡ଼ିବ। ଯେହେତୁ ମାହାଳ ପାଖରୁ ଏଇଠି ଗୋଟିଏ ରାସ୍ତା ପଡ଼ିଛି, ତ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି ଏଇଟା ଡାଇରେକ୍ଟ ଆମର ପାରାଦୀପ ବାଲିଯାତ୍ରାକୁ ପଡ଼ିଛି। ଆମେ ବର୍ତ୍ତମାନ ପାରାଦୀପ ବାହାରୁଛୁ, କାହିଁକିନା ବର୍ତ୍ତମାନ ଏ ଜାଗାରେ ତ କିଛି ସେମିତି ଆୟୋଜନ, ଯେହେତୁ ଏଇଟା ସନ୍ଧ୍ୟା ଟାଇମ୍ଟା, ତେଣୁକରି ଆଉ କିଛି ସମୟ ପରେ ଲୋକଙ୍କର ଭିଡ଼ ଲାଗିବ। ତ ତା ପୂର୍ବରୁ ଆମେ ଟିକେ ପାରାଦୀପ ଯିବା। ପାରାଦୀପରେ କ'ଣ କେମିତି ରହୁଛି ଏ ବାଲିଯାତ୍ରା, ଚାଲନ୍ତୁ ବୁଲିବାଲିକି ସେଠୁ ମଧ୍ୟ ଆସିବା, ଦେଖିବା କ'ଣ କେମିତି ପାରାଦୀପର ଦୃଶ୍ୟ ରହିଛି। ତ ଚାଲନ୍ତୁ ଯିବା। ଆଉ ଯିବା ପୂର୍ବରୁ ଗୁପଚୁପ ଖାଇବା ଏଇଠି।
ଆଉ ଏଠି କିଛି ନାହିଁ।
ନାଇଁ ଛାଡ଼, ଆମେ ଆଉ ସେ ଗୁପଚୁପ ଖାଇବୁନୁ, ଆମେ ଯାଉଛୁ ପାରାଦୀପ ଗୁପଚୁପ ଖାଇବାକୁ। ପାରାଦୀପରେ ଗୁପଚୁପ ଖାଇବୁ ଆଉ ଟିକେ ବୁଲାବୁଲି କରି ପୁଣି ଏଇ ବାଟ ଦେଇକରି ପୁଣି ଆମକୁ ଆସିବାକୁ ପଡ଼ିବ। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ। ତ ବର୍ତ୍ତମାନ ପାରାଦୀପ ଯିବା, ଚାଲନ୍ତୁ।